ରାଣୀ ପଣ୍ଡାକୁ ଆପଣ ଚୁଜ୍ କରୁଛନ୍ତି, ଆଣୁଛନ୍ତି, ଆଇଟମ୍ ନଚଉଛନ୍ତି, କିଛି ନା କିଛି ହବ, କଣ୍ଟ୍ରୋଭର୍ସି ଆପଣ ଆସିଯିବେ ଏବେ।
ନମସ୍କାର। ରାନୀ ପଣ୍ଡା ବୋଧେ 10-12 ବର୍ଷ ପରେ ପୁଣି ଥରେ ଆଇଟମ୍ ଗୀତ କରିଲେ। ଗୀତଟା ଠୁମକା କୁଇନ୍, ରଶ୍ମି ଗାଇଛନ୍ତି ଗୀତ, ରଶ୍ମିରେଖା। ଗୀତର ଜଷ୍ଟିସ୍ ପାଇଁ ଆମେ ଯେଉଁ ଆର୍ଟିଷ୍ଟ ଆମେ ବାଛିଲୁ, ଆମେ ଫିଲ୍ କଲୁ ଯେ ରାନୀ ହିଁ ଜଷ୍ଟିସ୍ ଦେଇପାରିବେ। ତ ରାଣୀକୁ ଆମେ କଥାବାର୍ତ୍ତା ହେଇଥିଲୁ। ସେ ତ ପ୍ରଥମ ମନା କରିଦେଇଥିଲେ ଯେ ମୁଁ ଆଇଟମ୍ ସଙ୍ଗ ଆଉ କରୁନି କି କରିବିନି ବୋଲି ସେ ଡିରେକ୍ଟଲି ମନା କରିଥିଲେ। ତାପରେ ଗୀତ ଶୁଣାଇଲା ପରେ ସେ ରାଜି ହେଲେ କରିବା ପାଇଁ। ଫାଇନାଲି ଆଜି ଡେଟ୍ ଦେଇଥିଲେ, ପିକ୍ଚରାଇଜ୍ ହେଉଛି ଏବେ।
ଓକେ, କେମିତି ରହିଛି ପରଫର୍ମାନ୍ସ ରାଣୀଙ୍କର, କେମିତି ଦେଖୁଛନ୍ତି?
ରାଣୀଙ୍କ ପରଫର୍ମାନ୍ସ ଆଇଟମ୍ ସଙ୍ଗରେ କ'ଣ କିଛି କହିହେବ ନା? ଓଡ଼ିଶାରେ ଆଉ ତାଙ୍କୁ ଟକ୍କର ଦେଲା ବାଲା କିଏ ଅଛନ୍ତି? ମାନେ I am over satisfied. ଯେତିକି ତାଙ୍କଠୁ ଆଶା କରୁଥିଲି, କାହିଁ କେତେ ଗୁଣରେ ବଢ଼ିଆ ପରଫର୍ମାନ୍ସ ଦେଉଛନ୍ତି। ଦେଖୁଥିବେ, ମୋତେ ବି ମାନେ ପାଖକୁ ଯିବାକୁ ବି ପଡ଼ୁନି, ମୁଁ କେବଳ ମନିଟର ହିଁ ଦେଖୁଛି। ବହୁତ ବଢ଼ିଆ ପରଫର୍ମାନ୍ସ ଦେଉଛନ୍ତି। ଗୀତ ସ୍ପନ୍ଦନ ମ୍ୟୁଜିକ୍ରେ ରିଲିଜ୍ ହେବ ଆଉ ଆର ପୋଷ୍ଟ ପ୍ରଡକ୍ସନ୍ କାମ ଆମ କମ୍ପାନୀ SS visual କରୁଛି। ଡିରେକ୍ସନ୍ ମୁଁ କରୁଛି, ବିଶ୍ୱଜିତ ସାହୁ, ଆଉ ମୋତେ ଆସିଷ୍ଟ କରୁଛନ୍ତି ସନ୍ତୋଷ କୋରିଓଗ୍ରାଫିରେ, ଆଉ କ୍ୟାମେରା କରୁଛନ୍ତି ଦିଲୁ, ଆଉ ଟୋଟାଲ୍ ପ୍ରଡକ୍ସନ୍ ମ୍ୟାନେଜମେଣ୍ଟ କରୁଛନ୍ତି ରୋଜାଲିନ୍।
ମୁଁ ପୁଣି ଥରେ ଆପଣ ରାଣୀ ପଣ୍ଡାଙ୍କୁ ଗୋଟେ ଆଇଟମ୍ ବେଶ ଦେଲେ।
ଆଜ୍ଞା।
ଲୋକମାନେ ଭାବୁଥିଲେ କି ରାଣୀ ପଣ୍ଡା ଏବେ ସମାଜ ସେବା କରିବେ କି ଆଉ କିଛି କରିବେ ତାଙ୍କର, ଆପଣ ପୁଣି ଥରେ ତାଙ୍କୁ ଆଇଟମ୍ ଗାନ ଦେଲେ।
ନାଇଁ, ଆଇଟମ୍, ରାନୀ ପଣ୍ଡା ଗୋଟେ ଆର୍ଟିଷ୍ଟ। ଆର୍ଟିଷ୍ଟ ସାଙ୍ଗରେ ସେ ଯେଉଁ ସମାଜ ସେବା କରୁଛନ୍ତି, ସେଇଟା ହେଲା ତାଙ୍କର ବଡ଼ପଣ। ଆର୍ଟିଷ୍ଟ ହିସାବରେ ସେ ଆଇଟମ୍ ସଙ୍ଗ କରୁଛନ୍ତି।
କେତେ ବଜେଟ୍, କ'ଣ ଖର୍ଚ୍ଚ ହେଉଛି ଗୋଟେ?
ଏ ଗୀତ ପାଖାପାଖି ନାଇଁ, ହାଇ ବଜେଟ୍ କାମ ହେଉଛି ଇଏ।
ହାଇ ବଜେଟ୍ କି ଲୋ ବଜେଟ୍?
ଆପଣ ଦେଖୁଥିବେ ଦୁଇଟା ସେଟ୍ ଲାଗିଛି, ପୁରା ରାତି କାମ ଚାଲିଛି, ତେଣୁକରି ଗୀତ ହାଇ ବଜେଟ୍ ଅଛି।
ସ୍ପେଶାଲିଟି ଯଦି ଦେଖିବା ଗୀତରେ ଆପଣ କ'ଣ ରହିଛି?
ଆଇଟମ୍ ଆଉ ସ୍ପେଶାଲାଇଜେସନ୍ ଆଉ କ'ଣ ଖୋଜିବେ? ରାନୀ ପଣ୍ଡାଠୁ ଦର୍ଶକ ଯାହା ଖୋଜୁଥିଲେ, ଯେମିତି ଗୀତ ଦେଖୁଥିଲେ ରାନୀ ପଣ୍ଡାଙ୍କର, ଯେଉଁଥିପାଇଁ ରାନୀ ପଣ୍ଡା ପ୍ରଥମ ଫେମସ୍ ହେଇଥିଲେ ଆଇଟମ୍ ସଙ୍ଗରେ, ରାନୀ ପଣ୍ଡା ସେଇ ଜୋସ୍ରେ ବର୍ତ୍ତମାନ ଲାଗିଛନ୍ତି। ଗ୍ରୁପ୍ ପିଲାମାନଙ୍କ ସାଙ୍ଗରେ ଆପଣ ଭିଜୁଆଲ୍ ନେଇକି ଦେଖିପାରିବେ।
ସୁଟିଂ ସେଟ୍ର ମାହୋଲ କେମିତି ରହିଛି? ଆମେ ଦେଖୁଥିଲୁ ସମସ୍ତେ ହସ ମଜା।
ପୁରା ଗରମ ଅଛି। ଆଉ ରାନୀ ପଣ୍ଡା ବର୍ତ୍ତମାନ ସମସ୍ତଙ୍କୁ ପୁରା ଏକଦମ ଖୁସି କରିକି ରଖିଛନ୍ତି। ପୁରା ହସେଇ ଖେଳେଇକିରି ପିଲାମାନଙ୍କୁ ଏନର୍ଜି ଦେଉଛନ୍ତି। ରାଣୀ ପଣ୍ଡା ଫୁଲ୍ ଏନର୍ଜି ଦେଉଛନ୍ତି, ଫୁଲ୍ ଜୋସ୍ ଦେଉଛନ୍ତି। ମାନେ ମୋତେ ଲାଗୁଛି ବୋଧେ ଟୋଟାଲ୍ ଟିମ୍କୁ ସେ ଘୋଷାଡ଼ିକି ନେଇକି ଯାଉଛନ୍ତି। ମାନେ ମୁଁ ଦେଖିନଥିଲି ସିଏ ତାଙ୍କ ସାଙ୍ଗରେ, ଯଦିଓ ମୁଁ ପ୍ରାୟ 12-15 ବର୍ଷ ତଳେ କଥା ହେଇଥିଲି କାମ କରିବି ବୋଲି, ତାଙ୍କ ସାଙ୍ଗରେ କାମ କରିନଥିଲି। ଏବେ କାମ କଲା ପରେ ମୁଁ ଫିଲ୍ କରୁଛି ଯେ ବହୁତ ଏନର୍ଜେଟିକ୍ ସେ। ତାଙ୍କ ସାଙ୍ଗରେ କାମ କରିବାକୁ ପ୍ରକୃତରେ ମଜା ଲାଗୁଛି। ଆଉ ଏଭଳିଆ ଗୀତ ପାଇଁ କେବଳ ମୁଁ କହିବି ରାନୀଠୁ ଆଉ ମୋତେ ବେଟର୍ ଆର୍ଟିଷ୍ଟ କେହି ମିଳିପାରିନଥାନ୍ତେ।
ଆଚ୍ଛା, ଏଥିରେ କିଛି ଆମେ ଅଶ୍ଳୀଳତା ଦେଖିବାକୁ ପାଇବୁ?
ବିଲକୁଲ ନୁହଁ। ଆଇଟମ୍ ସଙ୍ଗ ମାନେ କ'ଣ କେବଳ ଅଙ୍ଗ ପ୍ରଦର୍ଶନ?
ଏବେ ଯେମିତି ଯାତ୍ରା ମଞ୍ଚରେ ଆମେ ଦେଖୁଛୁ ପ୍ରାୟ ଭାଉଜ, ଝିଅ, ବୋହୂ ମାନେ।
ଶୁଣନ୍ତୁ, ନାକରେ କେତେବେଳେ ନାକଚଣାଟା ପିନ୍ଧାଯାଏ? ଯଦି ମୋ ନାକଟା ଚେପା ଅଛି, ତାହେଲେ ନାକଚଣାଟେ ପିନ୍ଧିବି। ହଁ, ତ ଯଦି ମୋ ନାକ ସୁନ୍ଦର ଅଛି, ନାକଚଣା ପିନ୍ଧିବାର କୌଣସି ଆବଶ୍ୟକତା ନାହିଁ। ଆଇଟମ୍ର ଅର୍ଥ ନୁହଁ ଅଶ୍ଳୀଳତା। ଆଇଟମ୍ ଆମେ ଅନ୍ୟ ମାଧ୍ୟମରେ ବି ଆଇଟମ୍ ସଙ୍ଗ କରିପାରିବା।
ଯାତ୍ରା ମଞ୍ଚରେ।
ଶୁଣନ୍ତୁ, ଟ୍ୟାଲେଣ୍ଟ ସେଇଟା ପା ନାକଚଣାର ଉଦାହରଣଟା ଏଇଥିପାଇଁ ଦେଲି। ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ, ତାହେଲେ ଆପଣଙ୍କୁ ଖୋଲିକି ଦେଖେଇବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଖାଲି ଗୋଟେ ଆଖି ମାରିଦେଲେ ବି ଲୋକ ବେହୋସ ହେଇଯିବେ।
ତାହେଲେ ବୁଝିଲା ଲୋକକୁ ଇସାରା କାଫି।
ଇସାରା ହିଁ କାଫି। ରାନୀ ପଣ୍ଡା really she is a very good artist, ବହୁତ ଭଲ ଆର୍ଟିଷ୍ଟ। ଆପଣ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଏ ଗୀତଟା ଦେଖନ୍ତୁ, ଠୁମକା କୁଇନ୍। ଆଉ ଠୁମକା କୁଇନ୍ ୱାର୍ଡ଼ଟା ପାଇଁ ବୋଧେ ଆମେ ସିଲେକ୍ସନ୍ କଲୁ ରାଣୀ ପଣ୍ଡାକୁ। Thank you, thank you.